ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟରୁ ସୁପ୍ରିମ ଝଟକା। 2024 ନିର୍ବାଚନ ଲଢିପାରିବେନି ମୋକିମ। ଓଆରଏଚଡିସି ଦୁର୍ନୀତି ମାମଲାରେ ତାଙ୍କ ଉପରେ ହୋଇଥିବା ଦଣ୍ଡାଦେଶ ବିରୋଧରେ ସୁପ୍ରିମକୋର୍ଟରେ ସ୍ବତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ ମୋକିମ। ସୁପ୍ରିମକୋର୍ଟ ମୋକିମଙ୍କ ଆବେଦନକୁ ଗ୍ରହଣ କରି ଆଜି ଶୁଣାଣି କରିଛନ୍ତି, କିନ୍ତୁ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିନାହାନ୍ତି। ସ୍ବତନ୍ତ୍ର ଲିଭ୍ ପିଟିସନର ଶୁଣାଣି ସରିବା ଯାଏଁ ଦଣ୍ଡାଦେଶ ଲାଗୁ ହେବ ନାହିଁ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଅର୍ଥାତ୍ ଶୁଣାଣି ସରିବା ଯାଏଁ ସେ ଗିରଫ ହେବେ ନାହିଁ। ତେବେ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି ହୋଇନଥିବାରୁ ମୋକିମ ଏଥର ସାଧାରଣ ନିର୍ବାଚନ ଲଢ଼ିପାରିବେ ନାହିଁ। ଜନପ୍ରତିନିଧି ଆଇନ ଅନୁଯାୟୀ 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡାଦେଶ ହୋଇଥିଲେ କୌଣସି ରାଜନେତା ନିର୍ବାଚନ ଲଢ଼ିପାରିବେ ନାହିଁ। ଓଆରଏଚଡିସି ଦୁର୍ନୀତି ଅଭିଯୋଗରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ସହ 50,000 ଟଙ୍କା ଜୋରିମାନା ଦଣ୍ଡାଦେଶ ଶୁଣାଇଥିଲେ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଏହି ରାୟ ବିରୋଧରେ ମୋକିମ ହାଇକୋର୍ଟରେ ଅପିଲ କରିଥିଲେ। ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ରାୟ ବିରୋଧରେ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ।
ସୁପ୍ରିମକୋର୍ଟ ମହମ୍ମଦ ମୋକିମଙ୍କ କନଭିକ୍ସନକୁ ଷ୍ଟେ କରିବାକୁ ମନା କରିଦେଇଛନ୍ତି। Section 8 of Representation of People Act ଅନୁସାରେ ସେ ଡିସ୍କ୍ୱାଲିଫାଏଡ୍ ହେଲେ to contest the forthcoming elections to be held in the year 2024. କେବଳ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ କନଭିକ୍ସନଟାକୁ ସସ୍ପେଣ୍ଡ କରିଛନ୍ତି। ତା ମାନେ ହେଲା he will be not arrested till SLP is heard and disposed of finally by the Honourable Supreme Court.
Court ତାଙ୍କର ଏସ୍ଏଲ୍ପିରେ ନୋଟିସ୍ ଜାରି କରିଛନ୍ତି, ଯେଉଁ ନୋଟିସ୍ଟାକୁ ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ତାଙ୍କର କନଭିକ୍ସନ୍ ଉପରେ କୌଣସି ଷ୍ଟେ ମିଳିନାହିଁ, ଯାହାଫଳରେ ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟ ଅନୁସାରେ ସେ ଡିସ୍କ୍ୱାଲିଫାଏଡ୍ ଘୋଷିତ ହେଲେ, ସେ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ତାଙ୍କର ଯେଉଁ ଦଣ୍ଡାଦେଶ 3 ବର୍ଷ ଦିଆହେଇଥିଲା, 50,000 ଟଙ୍କା ଫାଇନ୍, ତାଙ୍କ ଓକିଲ ଯିଏ କୋର୍ଟରେ ଥିଲେ ସେ 50,000 ଫାଇନ୍ ଡିପୋଜିଟ୍ କରିଦେବେ ଗୋଟେ ୱିକ୍ ଭିତରେ କହିଛନ୍ତି। ସେ ଯେତେ ପର୍ଯ୍ୟନ୍ତ ଡିସ୍ପୋଜାଲ୍ ଅଫ୍ the SLP ସେ କୌଣସି ଆରେଷ୍ଟ ହେବେ ନାହିଁ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଦିଲ୍ଲୀରୁ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହେଉଛନ୍ତି। ଲିପିକା, ମହମ୍ମଦ ମୋକିମଙ୍କ ଯଦିଓ ସୁପ୍ରିମକୋର୍ଟ ଦଣ୍ଡାଦେଶ ସ୍ଥଗିତ ରଖିଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ମଧ୍ୟ ତାଙ୍କୁ ଝଟକା, ନିର୍ବାଚନ ସେ ଲଢ଼ିପାରିବେ ନାହିଁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଗୋଟେ ତାଙ୍କ ଯେଉଁ ମହମ୍ମଦ ମୋକିମଙ୍କ ସ୍ପେଶାଲ ଲିଭ୍ ପିଟିସନ ନେଇକି ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ସ୍ୱତନ୍ତ୍ର ଲିଭ୍ ପିଟିସନକୁ ଗ୍ରହଣ କରିଥିଲେ ଏବଂ ଏହି ମାମଲାଟାରେ କିନ୍ତୁ ଯଦି ଦେଖିବେ, ଗୋଟେ ପ୍ରକାର ତାଙ୍କୁ ଝଟକା ମଧ୍ୟ ଲାଗିଛି। ଏହା ଉପରେ ଯେଉଁ ତାଙ୍କର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯେଉଁ ତାଙ୍କୁ କନଭିକ୍ଟ କରିଥିଲା, ତା ଉପରେ ସେ କୌଣସି ଷ୍ଟେ ଲଗାଇ ନାହାନ୍ତି ଏବଂ ହାଇକୋର୍ଟ ମଧ୍ୟ ତାଙ୍କ ରାୟକୁ ଯେଉଁ ଷ୍ଟେ ତା ଉପରେ କୌଣସି ସହମତ ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଏହା ଉପରେ କୌଣସି ଷ୍ଟେ ଲଗାଇ ନାହାନ୍ତି, ଯେତେବେଳେ ସେ ନିର୍ବାଚନ ଲଢ଼ି ପାରିବେ ନାହିଁ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ଜାମିନ ମିଳିବା କଥା ଗୋଟେ ପ୍ରସଙ୍ଗ ଆସୁଛି କି ତାଙ୍କୁ ଜାମିନ ମିଳିଛି, ଏହା ଉପରେ କେବଳ ଯେପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଏହି ମ୍ୟାଟରଟି ଲମ୍ବିତ ରହିଛି, ଯେଉଁ ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି ଚାଲିଛି, ଲମ୍ବିତ ରହିଛି ମ୍ୟାଟରଟି, ସେ ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କୋର୍ଟ ଏହା ଉପରେ ନିର୍ଦ୍ଦେଶ ଦେବେ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ବଡ଼ ଝଟକା ଲାଗିଛି ଆଜି, କାରଣ ଯେଉଁଥିପାଇଁ ସେ ଏହା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ସ୍ୱତନ୍ତ୍ର ଲିଭ୍ ପିଟିସନ ଦାଖଲ କରିଥିଲେ ଏବଂ ଏହା ଉପରେ ଯେଉଁ ହାଇକୋର୍ଟଙ୍କ ରାୟ ଥିଲା ତା ଉପରେ ଷ୍ଟେ ଲଗାଇବା ପାଇଁ ସେ ସ୍ୱତନ୍ତ୍ର ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ। ଏହା ଉପରେ ସୁପ୍ରିମକୋର୍ଟ କୌଣସି ଷ୍ଟେ ଲଗାଇ ନାହାନ୍ତି, ସେଥିପାଇଁ ସେ ନିର୍ବାଚନ ଲଢ଼ି ପାରିବେ ନାହିଁ। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଯେଉଁ ତାଙ୍କ ମ୍ୟାଟରଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଲମ୍ବିତ ରହିଛି, ଯେପର୍ଯ୍ୟନ୍ତ ଏହା ଉପରେ ମ୍ୟାଟର ଶୁଣା ଯେଉଁ ଆସିନାହିଁ ସେ ପର୍ଯ୍ୟନ୍ତ ଏହି ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। କିନ୍ତୁ ଏହା ସାଙ୍ଗରେ ଯଦି ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ରିଜଲ୍ଟ ମଧ୍ୟ ଅନ୍ୟ ଭିନ୍ନ ହୋଇପାରେ। ଏବଂ ଏହା ସାଙ୍ଗରେ ଯେଉଁଭଳି ଭାବେ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ତାଙ୍କୁ ଆଜି ସୁପ୍ରିମକୋର୍ଟରୁ ବଡ଼ ଝଟକା ଲାଗିଛି ଏବଂ ଏହା ସାଙ୍ଗରେ ସେ 2024 ନିର୍ବାଚନ ଯେଉଁଥିପାଇଁ କି ସେ ସ୍ୱତନ୍ତ୍ର ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରିଥିଲେ, ସେଥିରେ କୌଣସି ତାଙ୍କୁ ଲାଭ ମିଳିପାରି ନାହିଁ, ସେ ନିର୍ବାଚନ ଲଢ଼ି ପାରିବେ ନାହିଁ ବୋଲି। ଏବଂ ଏହା ସବୁଠାରୁ ଯଦି ଦେଖିବେ ତାଙ୍କ ପାଇଁ ବଡ଼ ଝଟକା ଲାଗିଛି। ଏବଂ ବିଜୟଲକ୍ଷ୍ମୀ, ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ଏଇ ମ୍ୟାଟରଟି ଯଦି ଦେଖିବେ, ପ୍ରଥମେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଦଣ୍ଡାଦେଶ କରିଥିଲେ, ଯେଉଁଥିରେ କି 3 ବର୍ଷ ଜେଲ୍ ତାଙ୍କୁ ଦଣ୍ଡାଦେଶ ହେଇଥିଲା ଏବଂ ଏହା ସାଙ୍ଗରେ 50,000 ଟଙ୍କା ଜୋରିମାନା ରହିଥିଲା, ଯେଉଁଥିରେ କି ତାଙ୍କ ପକ୍ଷରୁ।
ଯେଉଁ ଓକିଲ ରହିଥିଲେ, ଆଜି ଯଦି ଦେଖିବେ ମୁକୁଲ ରୋହତଗୀଙ୍କ କଥା କୁହନ୍ତୁ କିମ୍ବା ଏସ୍ ମୁରଲୀଧରନଙ୍କ କଥା କୁହନ୍ତୁ, ତାଙ୍କ ପକ୍ଷରୁ ଯେଉଁ ଓକିଲ ରହିଥିଲେ ସେ ତାଙ୍କର ଯେଉଁ 50,000 ଟଙ୍କା ଜୋରିମାନା ରହିଛି ତାକୁ କୋର୍ଟରେ ଦାଖଲ କରିବେ ବୋଲି କହିଛନ୍ତି। ଏବଂ ଏହା ସାଙ୍ଗରେ ଯେଉଁ 3 ବର୍ଷ ଜେଲ ଦଣ୍ଡାଦେଶ ରହିଛି ଏବଂ ଯଦି ଦେଖିବେ ଜନପ୍ରତିନିଧି ଆଇନ, ଯଦି ଦେଖିବେ ଆକ୍ଟକୁ ଦେଖିବେ, ସେଥିରେ 3 ବର୍ଷ ଯଦି 2 ବର୍ଷରୁ ଅଧିକ ଜେଲ ଦଣ୍ଡାଦେଶ ରହୁଛି ତେବେ ସେଥିରେ ସେମାନେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏବଂ ଏହାକୁ ନେଇକି ହିଁ ଯଦି ଦେଖିବେ, ଯେତେବେଳେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ କରିଛନ୍ତି, ଏହି ରାୟକୁ କାୟମ ରଖିଥିଲେ ଓଡ଼ିଶା ହାଇକୋର୍ଟ ଏବଂ ଏହାକୁ ଚ୍ୟାଲେଞ୍ଜ କରିକି ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଏଥିରେ ବି ତାଙ୍କୁ କୌଣସି ରିହାତି ମିଳିପାରି ନାହିଁ। ଏଥିରେ ମଧ୍ୟ ଯେଉଁ ହାଇକୋର୍ଟଙ୍କ ଯେଉଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ଯେଉଁ ରାୟ ଥିଲା, ହାଇକୋର୍ଟ ଯେଉଁଥିରେ କି କାୟମ ରଖିଥିଲେ ସେ ରାୟକୁ, ସେଥିରେ ମଧ୍ୟ ସୁପ୍ରିମକୋର୍ଟ ଆଜି କୌଣସି ଷ୍ଟେ ଲଗାଇ ନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ନିର୍ବାଚନ ଲଢ଼ିବା ଆଶା ତାହା ମଉଳି ଯାଇଛି, ସେ ନିର୍ବାଚନ ଲଢ଼ି
ନିର୍ବାଚନ ଲଢିପାରିବେ ନାହିଁ। ଜନପ୍ରତିନିଧି ଆଇନ ଅନୁଯାୟୀ 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡାଦେଶ ହୋଇଥିଲେ କୌଣସି ରାଜନେତା ନିର୍ବାଚନ ଲଢିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।